Welcome back to my channel. ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପହଞ୍ଚିଛି ରାଖାସାହି। ଆମର ରାଖାସାହି ଯେଉଁଠି ଆଜି ହେଉଛି ଜାନୁଆରୀ 25 ତାରିଖ। ଏ 25 ତାରିଖ ଦିନ ଏଠାରେ ସ୍ପୋର୍ଟସ୍ ଏବଂ କାଲଚରାଲ୍ ପ୍ରୋଗ୍ରାମ୍ ହୁଏ। ଏହା ସହିତ ଟୁସୁ ମେଳା ହୋଇଥାଏ। ଆଜି ଆପଣମାନେ ସବୁ ଦେଖିବେ। କ୍ଲବ୍ର ଜଣେ ବିଶିଷ୍ଟ ମେମ୍ବର ଯିଏକି ରୁଦ୍ର ଭାଇ ଥିଲେ, ସିଏ ଆଉ ଆଙ୍କ ଗହଣରେ ବର୍ତ୍ତମାନ ନାହାନ୍ତି। ତେଣୁ ଦେଖନ୍ତୁ, ତାଙ୍କର ଶୋକସଭା ପାଳନ କରାଯାଉଛି। ଏକ ମିନିଟ୍ ନୀରବ ପ୍ରାର୍ଥନା ସମସ୍ତେ କରୁଛନ୍ତି। ସେ ଅଳ୍ପ ଦିନ ହେଲା ଚାଲି ଯାଇଛନ୍ତି। ପ୍ରାୟ ତାଙ୍କର ଦଶାହ କ୍ରିୟା। ଆଚ୍ଛା, ରୁଦ୍ର ଭାଇଙ୍କ ଦଶାହ କ୍ରିୟା ସରିଯାଇଛି? ହଁ, ତାଙ୍କର ଦଶାହ କ୍ରିୟା ଆସନ୍ତାକାଲି ହେବ। ଠିକ୍ ଅଛି।
ନାଇନ୍ ଷ୍ଟାର ୟଥ୍ କ୍ଲବ ରାଖାସାହି 23ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛି। ତାର ଏ ବର୍ଷର ସୁପରହିଟ୍ ଧମାକା, ବୟସ୍କ ଭାଇମାନଙ୍କର ସ୍ଲୋ ମୋଟର ସାଇକେଲ, ବୟସ୍କ ଭାଇମାନଙ୍କର ସ୍ଲୋ ମୋଟର ସାଇକେଲ। ଏଥିରେ ଯୋଉ ବୟସ୍କ ଭାଇମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ନିଜ ବାଇକ୍ ଧରିକି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ନିଜ ନିଜ ବାଇକ୍।
ଆଜିର ଫାଷ୍ଟ ଖେଳ ସ୍ଲୋ ବାଇକ୍ ରେସ୍ ଦେଖନ୍ତୁ।
ଦୌଡ଼ ଚାଲିଛି। ଏଥିରେ ଗୋଟେ ରାଉଣ୍ଡ ସମ୍ପୂର୍ଣ୍ଣ ହୋଇଛି। ଦେଖାଯାଉ କୋଉ ଭାଇ ଏଥିରେ ଉତ୍ତୀର୍ଣ୍ଣ ହେବେ। ବାଳକ ଭାଇମାନଙ୍କର 800 ମିଟରରେ ଦୌଡ଼ରେ ଗୋଟେ ରାଉଣ୍ଡ କମ୍ପ୍ଲିଟ ହେଇଛି। ବର୍ତ୍ତମାନ 2 ରାଉଣ୍ଡ କମ୍ପ୍ଲିଟ ହେଲାଣି। ବାଳକ ଭାଇମାନଙ୍କୁ ଜଣାଇ ଦିଆଯାଉଛି, 800 ମିଟର ଦୌଡ଼ରେ ପଡ଼ିଆରେ 8 ଥର ବୁଲିବାକୁ ପଡ଼ିବ। ଏଥିରେ 3 ରାଉଣ୍ଡ କମ୍ପ୍ଲିଟ ହେଲାଣି। ଦେଖାଯାଉ ଏଥିରେ କୋଉ ଭାଇ ପ୍ରାଇଜର ହକଦାର ହେବେ। ଏଇ 5 ରାଉଣ୍ଡ କମ୍ପ୍ଲିଟ ହେଲା, ଆଉ 3 ରାଉଣ୍ଡ ବାକି ଅଛି। ଦେଖାଯାଉ ଏଥିରେ କୋଉ ଭାଇ ପ୍ରାଇଜର ହକଦାର ହେବେ। 7 ରାଉଣ୍ଡ କମ୍ପ୍ଲିଟ ହେଲାଣି। ଏଇଟା ଶେଷ ରାଉଣ୍ଡ। ଦେଖାଯାଉ କୋଉ ଭାଇ ଏଥିରେ ଫାଷ୍ଟ ହେଉଛନ୍ତି।
ଶେଷ ରାଉଣ୍ଡ।
ଏଇଟା ଆମର 800 ମିଟର ଦୌଡ଼ର ଶେଷ ରାଉଣ୍ଡ ଥିଲା। ଦେଖାଯାଉ ଏଥିରେ କୋଉ ଭାଇ ପ୍ରାଇଜର ହକଦାର ହେବେ। ଭାଇମାନଙ୍କର ଫୁଟବଲ କିକ୍।
ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ଏଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଫାଷ୍ଟ ଏବଂ ଜଣେ ସେକେଣ୍ଡ ହେବ। ତାଙ୍କ ଭିତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି। ଦେଖନ୍ତୁ, ଏଇ ଭଉଣୀ ଆମର, ଏଇ ଆମର ଫାଷ୍ଟ ହେଇଗଲେ ଆଉ ଇଏ ହେଉଛନ୍ତି ସେକେଣ୍ଡ।
ଦେଖନ୍ତୁ, ବର୍ତ୍ତମାନ ଆସିଛନ୍ତି ଦ୍ୱିତୀୟ ପ୍ରତିଯୋଗୀ। ବହୁତ ବଢ଼ିଆ ଆଗେଇ ଆଗେଇ ଚାଲିଛନ୍ତି।
ଆମ ଷ୍ଟେଜ ପାଖକୁ ଆସନ୍ତୁ। ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟରେ ଶିଶୁ ବାଳକ ଭାଇମାନଙ୍କ ପାଇଁ 200 ମିଟର ଦୌଡ଼ ଆରମ୍ଭ ହୋଇଯାଉଛି। ଗୋଟେ ରାଉଣ୍ଡ କମ୍ପ୍ଲିଟ, ଆଉ ଗୋଟେ ରାଉଣ୍ଡ ବାକି ଅଛି। ଦେଖାଯାଉ। ବହୁତ ସୁନ୍ଦର ଭାବରେ ଶିଶୁ ବାଳକ ଭାଇମାନେ 200 ମିଟର ଦୌଡ଼ ଚାଲୁ ରହିଛି। ଆଉ ପଞ୍ଚମ ରାଉଣ୍ଡ ଚେଷ୍ଟା କରନ୍ତୁ ଭାଇ। ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ଜିଆ ଝରଣା, ଜିଆ ଝରଣା ବୁଢ଼ୀ ଗାଡ଼ି, ଜିଆ ଝରଣା ବୁଢ଼ୀ ଗାଡ଼ି। 11 ରାଉଣ୍ଡ କମ୍ପ୍ଲିଟ, ଆଉ 4 ରାଉଣ୍ଡ। 12 ରାଉଣ୍ଡ କମ୍ପ୍ଲିଟ, ଆଉ 3 ରାଉଣ୍ଡ। ଯୋଉ ନାଚ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଆମ ଷ୍ଟେଜ ସମ୍ମୁଖ ପଟେ ଚାଲି ଆସନ୍ତୁ। ଯୋଉ ନାଚ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଆମ ଷ୍ଟେଜ ସମ୍ମୁଖକୁ ଚାଲି। ରାଉଣ୍ଡ କମ୍ପ୍ଲିଟ, ଶେଷ ରାଉଣ୍ଡ, ଶେଷ ରାଉଣ୍ଡ। ଚେଷ୍ଟା କରନ୍ତୁ ଭାଇ, ପଛରେ ଥିବା ଭାଇ। ବହୁତ ସୁନ୍ଦର ଭାବରେ। ହ୍ୟାଲୋ।
ସଭା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଥିରେ ଆମର ନାଇନ୍ ଷ୍ଟାର ଯୁବକ ସଂଘର ଅତ୍ୟନ୍ତ ଆଦରଣୀୟ ବନ୍ଧୁମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ଯେଉଁମାନଙ୍କ ଉତ୍ସାହ ଉଦ୍ଦୀପନାରେ ଆଜି 33ତମ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ସମ୍ପନ୍ନ ହୋଇଛି।
ସାଇକେଲ ବୟସ୍କ ଭାଇମାନଙ୍କ ପାଇଁ ଯୋଉ ସୋଲୋ ମୋଟର ସାଇକେଲ ଖେଳ ଆରମ୍ଭ ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶହୀଦ ଭାଇ ନୁରୁବାଦଡ଼ା। ଶହୀଦ ଭାଇ ନୁରୁବାଦଡ଼ା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସପନ ମଣ୍ଡଳ ଡାଣ୍ଡପୁର। କରତାଳି ଦିଅନ୍ତୁ, ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରିବି, କରତାଳି ଦିଅନ୍ତୁ। ବର୍ତ୍ତମାନ ପୁରସ୍କାର ସୋଲୋ ମୋଟର ସାଇକେଲର ପଣ୍ଡିତ ସାର୍ ପୁରସ୍କାର ବିତରଣ କରୁଛନ୍ତି। ଏହି ଖେଳରେ ଭାଗ ନେଇଥିବାରୁ ସେ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। 1500 ମିଟର ଦୌଡ଼, 1500 ମିଟର ଦୌଡ଼ ବୟସ୍କ ଭାଇ ଅନିଲ ହେମ୍ବ୍ରମ ତେଲଟାଙ୍ଗିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରବୀନ୍ଦ୍ର ମାଝୀ ଦଲକି। ଅନିଲ ହେମ୍ବ୍ରମ ଫାର୍ଷ୍ଟ ତେଲଟାଙ୍ଗିଆ 1500 ମିଟର ଦୌଡ଼, ଦ୍ୱିତୀୟ ରବୀନ୍ଦ୍ର ମାଝୀ ଦଲକି। ରବୀନ୍ଦ୍ର ମାଝୀ ଦଲକି। ବହୁତ ବହୁତ ଧନ୍ୟବାଦ ଆମ ଅନୁଷ୍ଠାନ ନାଇନ୍ ଷ୍ଟାର ଯୁବକ କ୍ଲବ ତରଫରୁ। ବାଳକ 800 ମିଟର ଦୌଡ଼, ବାଳକ 800 ମିଟର ଦୌଡ଼, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନିଲ ହେମ୍ବ୍ରମ ତେଲଟାଙ୍ଗିଆ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୁଲେଟ କିସ୍କୁ ତିଲେଇଝାର ମିଟର ଦୌଡ଼ର ଅନିଲ ହେମ୍ବ୍ରମ ଫାର୍ଷ୍ଟ ତେଲଟାଙ୍ଗିଆ, ଦ୍ୱିତୀୟ ବୁଲେଟ କିସ୍କୁ ତିଲେଇଝାରୀ। ବହୁତ ବହୁତ ଧନ୍ୟବାଦ ଆମ ବୁଲେଟ କିସ୍କୁ, ଯିଏକି ତିଲେଇଝାରୀର ସେକେଣ୍ଡ 800 ମିଟର ଦୌଡ଼ର ପ୍ରାଇଜର ହକଦାର ହେଇଛନ୍ତି। ମିଟର ଦୌଡ଼ର ପ୍ରାଇଜର ହକଦାର ହେଇଛନ୍ତି ପ୍ରଥମ ପୁରସ୍କାର କାଜଲ ମାଝୀ, କାଜଲ ମାଝୀ ନିରଞ୍ଜନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରତ୍ନୀ ମାଝୀ ନୁସାଡ଼ି। ବାଳିକା 400 ମିଟର ଦୌଡ଼ର ପ୍ରାଇଜର ହକଦାର କାଜଲ ମାଝୀ ନିରଞ୍ଜନ ପ୍ରଥମ, ଦ୍ୱିତୀୟ ରତ୍ନୀ ମାଝୀ ନୁସାଡ଼ି। ବହୁତ ବହୁତ ସେ ଦି ଭଉଣୀଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମ୍ୟୁଜିକାଲ ଚେୟାର, ଚେୟାର ପ୍ରଥମ ସିନଗଟରୁ ନିରଞ୍ଜନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମିତାଲି ମହାନ୍ତ ବାଦଡ଼ା। ଆମର ବିଜୟ ଭାଇ, ଯିଏକି ନାଇନ୍ ଷ୍ଟାର ଯୁବକ କ୍ଲବର ଫୁଟବଲ ପ୍ଲେୟାର, ସେ ଭାଇଙ୍କୁ ଅନୁରୋଧ କରିବି ପୁରସ୍କାର ବିତରଣ କରିବେ। ସେନଗଟରୁ ନିରଞ୍ଜନ ପ୍ରଥମ। ବହୁତ ସୁନ୍ଦର, ଆମର ବିଜୟ ଭାଇଙ୍କୁ ପୁରସ୍କାର ବିତରଣ କରୁଛନ୍ତି ନାଇନ୍ ଷ୍ଟାର ଯୁବକ କ୍ଲବରୁ। ତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ଦ୍ୱିତୀୟ ମିତାଲି ମହାନ୍ତ ବାଦଡ଼ା ମ୍ୟୁଜିକାଲ ଚେୟାର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଙ୍କ କଷା, ଆମର ଯୋଉ ଅଙ୍କ କଷା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱର ଧଳାଗଡ଼ା, ଦ୍ୱିତୀୟ ସୁଚିସ୍ମିତା ମାଝୀ ବାଦଡ଼ା। ବାଲେଶ୍ୱର ଧଳାଗଡ଼ା, ଦ୍ୱିତୀୟ ସୁଚିସ୍ମିତା ମାଝୀ ବାଦଡ଼ା। କରତାଳି ଦିଅନ୍ତୁ, ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରିବି, କରତାଳି ଦିଅନ୍ତୁ। ବର୍ତ୍ତମାନ ପ୍ରଥମ ପୁରସ୍କାର ପ୍ରାଇଜର ହକଦାର ହୋଇଛନ୍ତି ଲକ୍ଷ୍ମଣ ହାଁସଦା ଗୋହାଲଡାଙ୍ଗରି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାସ୍କପୂର୍ତ୍ତି ଭାତି ସାହୁ। ସେ ଛୋଟ କୁନି ଛୁଆଙ୍କୁ ଅନୁରୋଧ କରିବି, ଆମର ଲକ୍ଷ୍ମଣ ଭାଇ ପାଖରୁ ପୁରସ୍କାର ଗ୍ରହଣ କରନ୍ତୁ। ଲକ୍ଷ୍ମଣ ହାଁସଦା, ଲକ୍ଷ୍ମଣ ହାଁସଦା ଗୋହାଲଡାଙ୍ଗରି, ବାସ୍କପୂର୍ତ୍ତି ଭାତି ସାହୁ। ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଯିଏକି ବର୍ତ୍ତମାନ ଛିଡ଼ା ହେଉଛନ୍ତି ଲକ୍ଷ୍ମଣ ମହାନ୍ତ, ସେ ବର୍ତ୍ତମାନ ପୁରସ୍କାର ବିତରଣ କରୁଛନ୍ତି ଶିଶୁ ବାଳକମାନଙ୍କର 200 ମିଟର ଦୌଡ଼ର। ଦ୍ୱିତୀୟ ସ୍ଥାନ ବାସ୍କପୂର୍ତ୍ତି ଭାତି ସାହୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ଭାଇଙ୍କୁ।
ଯୋଉ ହାଣ୍ଡି ଫୁଟା, ମହିଳାମାନଙ୍କର ଯୋଉ ହାଣ୍ଡି ଫୁଟା ଖେଳଟି ହେଇଥିଲା, ସେଥିରେ ପ୍ରାଇଜର ହକଦାର ହୋଇଛନ୍ତି ସୁନିତା ନାୟକ। ସୁନିତା ନାୟକ ବାଲିଖୁଣି, ସୁନିତା ନାୟକ ବାଲିଖୁଣି, ବାଲିଖୁଣିର ଯିଏକି ବଂଶୀ ଭାଇ ହାତରୁ ପୁରସ୍କାର ଗ୍ରହଣ କରୁଛନ୍ତି ହାଣ୍ଡି ଫୁଟା। ହାଣ୍ଡି ଫୁଟାର ବହୁତ ବହୁତ ଧନ୍ୟବାଦ ବଂଶୀ ଭାଇଙ୍କୁ। ଗୋଲ କିକ୍ ହେଇଥିଲା, ସେଥିରେ ପ୍ରାଇଜର ହକଦାର ହେଇଛନ୍ତି ବଲରାମ ପୂର୍ତ୍ତି, ବଲରାମ ପୂର୍ତ୍ତି ମହେଶକୁଦ। ନାଇନ୍ ଷ୍ଟାର ଯୁବକ କ୍ଲବର ବିପ୍ର ଭାଇ ହାତରୁ ପୁରସ୍କାର ଗ୍ରହଣ କରନ୍ତୁ। ବଲରାମ ପୂର୍ତ୍ତି ମହେଶକୁଦ। ବହୁତ ବହୁତ ଧନ୍ୟବାଦ ବିପ୍ର ଭାଇଙ୍କୁ।
ସୁଜାତ ବେହେରା ବଡ଼ଗାଁ, ସୁଜାତ ବେହେରା ବଡ଼ଗାଁ, ତୁମ ଅତି ଶୀଘ୍ର ଷ୍ଟେଜ ପାଖକୁ ପଳେଇ ଆସ।